ଏ ଛୁଆ।
ମାମା କହିଛି ଆସିଛି।
ନାଇଁ, ମମି କେତେ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକ୍ ୱିଥ୍ ସଙ୍ଗୀତା ଆଣ୍ଡ ଲାଇଫଷ୍ଟାଇଲକୁ। ଆଜି ହେଲା ସଣ୍ଡେ, ତ ସଣ୍ଡେର ମର୍ଣ୍ଣିଂକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ସଣ୍ଡେଟା ତ ଷ୍ଟାର୍ଟ ହୁଏ କେମିତି ଆପଣମାନେ ଜାଣିଥିବେ, ବହୁତ କାମରୁ ଷ୍ଟାର୍ଟ ହୁଏ, ବହୁତ କାମରେ ସରିଯାଏ। ତ ଆଜି କିଏ ଆସିକି ପହଞ୍ଚିଛି ଆପଣମାନେ ଦେଖିଛନ୍ତି। ତ ଏବେ ଦେଖନ୍ତୁ, ମୋର ଏବେ ଟାଇମ୍ ହେଇଗଲାଣି ବ୍ରେକଫାଷ୍ଟ ଟାଇମ୍। ତ ଆଜିର ବ୍ରେକଫାଷ୍ଟ ପୁରା ଚେଞ୍ଜ। ସଣ୍ଡେର ବ୍ରେକଫାଷ୍ଟ ହେଉଛି ପୁରାପୁରି ଚେଞ୍ଜ ହେଇଯାଏ ଆମର। ଦେଖନ୍ତୁ କ'ଣ କ'ଣ ଖାଉଛି ମୁଁ। ବରା, ଇଡ଼ଲି ଆଉ ଏଠି ମଟର ତରକାରୀ। ଆଉ ଏଠି ପୁଅ ଆମର ନେଇଯାଇଛି, ଦେଖନ୍ତୁ, ମୋ ସିଙ୍ଗଡ଼ାକୁ ନେଇକି ପଳେଇଲା ଖାଇବ ବୋଲି। ନେଇଗଲୁ ନା ବାବା ମୋର? ହାଇ କରିଦେ, ହାଇ କରିଦିଅ। ତମେ ମାମାର ନେଇଗଲ, ମାମା କ'ଣ ଖାଇବେ? ତ ଆଜି ଆମର ସ୍ପେସିଆଲ୍ ହେଉଛି କ'ଣ କହିଲେ, ଚିକେନ୍ ବିରୀୟନୀ। ତ ଭିଡ଼ିଓକୁ ସ୍କିପ୍ କରିବେନି, ପୁରା ଦେଖିବେ ଆମେ କ'ଣ କ'ଣ ଆଜି ସବୁ କରୁଛୁ, ମଜା ମସ୍ତି ଆଉ ତା ସହିତ ବଢ଼ିଆ ବାଲା ବିରୀୟନୀ। ଠିକ୍ ଅଛି, ମୁଁ ଆପଣମାନଙ୍କ ସହିତ କଥା ହେଉଛି ଟିକେ ପରେ। ଏବେ ଚାଲିଛି ଆମର ବିରୀୟନୀ। ବିରୀୟନୀ ମୁଁ ଏକୁଟିଆ ହିଁ ଆଜି ସବୁ କରିବାକୁ ପଡ଼ିବ। ଆଉ ଟୋଟାଲ୍ ଏଇଠି ଆସିଛି ଆମର 1 କେଜି ଚିକେନ୍। ଦେଖନ୍ତୁ, ଚିକେନ୍ 1 କେଜି। ତ ତା ପାଇଁ ମୁଁ ଏବେ ଆପଣମାନଙ୍କ ସହିତ ତ ମୁଁ ବିରୀୟନୀର ରେସିପିଟା ସେୟାର କରିଥିଲି, ତ ସେଥିପାଇଁ ଆଜି ଆଉ ପୁରା ରେସିପି ଦେଖାଉନି। ପିଆଜ ଭଜା ଚାଲିଛି, ମାନେ ଛଣା ଚାଲିଛି। ପିଆଜ ଛଣା ହେଇସାରିଲା ପରେ ମୁଁ ତାପରେ ନେକ୍ସଟ ପ୍ରୋସେସ୍ ଗୁଡ଼ା କରିବି। ଏବେ ଏପଟେ ଚାଉଳ ବି ଭିଜେଇ ଦେଇଛି ଆଉ ମସଲା ବି ବଟା ସରିଛି, ସବୁ ହେଇଛି। ଖାଲି ବାସ୍ ପିଆଜଟା ଛଣା ହେଇଗଲା ପରେ ମୁଁ ଷ୍ଟାର୍ଟ କରିବି। ଏବେ ଚାଲନ୍ତୁ ଦେଖିବା ଘରେ ସବୁ କିଏ କ'ଣ କରୁଛନ୍ତି। ଆଉ ଝିଅ ତ ନାହିଁ, ଝିଅ ପଳେଇଛି ତାର ଆର୍ଟ କ୍ଲାସ୍। ଆଉ ଏଇଠି ପୁଅ କ'ଣ କରୁଛି? ପୁଅ ଆମର ଏଇଠି ଫୋନ୍ ଦେଖୁଛନ୍ତି। କ'ଣ ଦେଖୁଛ ଟେଡୁ?
ଚକୋଲେଟ୍ କହିଲେ।
ଆଉ ଏଇଠି ମାଉସୀ ତାଙ୍କର ପୁରା, ସେ ବି ଫୋନ୍ରେ ବିଜି। ଆଉ ମାଉସୀଙ୍କ ପାଇଁ ସ୍ପେଶିଆଲ ବିରୀୟନୀ କରାହେଉଛି ଆଜି। ଦେଖାଯାଉ ଭଲ ହେଉଛି ନା ଖରାପ ହେଉଛି। ତ ଚାଲନ୍ତୁ। ପିଆଜ ଛଣା ହେଇଗଲା। ପିଆଜଟା ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ବି କହିଥିଲି କି ପିଆଜ ଛଣାଟା ହେଉଛି ମେନ୍ ହେଉଛି ଆମର ବିରୀୟନୀ ପାଇଁ। ବାକି ଏଇ ତେଲରେ ହିଁ ଆମେ ମ୍ୟାରିନେଟ୍ଟା ବି କରିଦେବା। ତ ଆପଣମାନେ ଦେଖିଥିବେ, ଜାଣିଥିବେ ମୁଁ କ'ଣ ସବୁ ପ୍ରୋସେସରେ କରିଥିଲି। ଆଉ ବହୁତ ସହଜରେ ବି ହେବ, ବହୁତ କମ୍ ଟାଇମ୍ରେ ବି ହେବ। ବାକି ଖାଲି ଆମର ଆଜି ଟିକେ ଲେଟ୍ ହେଇଗଲା, କାହିଁକି ନା ବହୁତ ଲେଟ୍ ଚିକେନ୍ ଆଉ ସବୁ ଆସିକି ପହଞ୍ଚିଲା। ଏବେ ଚାଲନ୍ତୁ ଚିକେନକୁ ମ୍ୟାରିନେଟ୍ କରିବା। ଝିଅ ତ ଆର୍ଟ କ୍ଲାସ୍ ପଳେଇଛି, ଆଉ ଖାଇବା ବି ଲେଟ୍ ହେବ ଆମର ଆଜି। ଚିକେନକୁ ମ୍ୟାରିନେଟ୍ କରିବା। ୟାଥିରୁ ତ ମୁଁ ଅଧାରୁ ଅଧିକ ପକେଇଦେବି ମ୍ୟାରିନେଟ୍ରେ, ବାକି ଆଉ ଯାହା ରହିବ ସେଇଟା ଆମର ଇଏ ପାଇଁକା ଲାଷ୍ଟରେ ଯେଉଁ ଡେକୋରେସନ୍ ହେବ। ତ ଡେକୋରେସନ୍ ପାଇଁ ଏତେ ବି ଜରୁରୀ ନୁହଁ, ଫିର୍ ବି ଟିକେ ରଖା ହେଉଛି। ସକାଳେ ଆମେ ଆଜି ବ୍ରେକଫାଷ୍ଟ ସବୁ କରିଦେଇଥିଲୁ, ଇଡ଼ଲି ଆଉ ବରା ଏସବୁ କିଣିକି ଆଣିକି, କାହିଁକିନା ମୁଁ ତ ଖାଉନଥିଲି। ବଟ୍ ଆଜି ବହୁତ କାମ ଆଉ ପାୱାର କଟ୍ ବି ଆମର ଏଠି ଆଜି ମାନେ ହେଇଯାଇଛି, ତ ସେଥିପାଇଁ କେତେବେଳେ କ'ଣ ମାନେ ଜାଣିପାରିଲିନି, ଜାଣିନଥିଲି ଆକ୍ଚୁଆଲି ପାୱାର କଟ୍ ହେବ ବୋଲି। ତ ସେଥିପାଇଁକା ଲେଟ୍ ହେଇଗଲା ମୋର କାମ ବି ସବୁ। ଅଳ୍ପ ଏଠି ପୁଦିନା ପତ୍ର ବି ମୁଁ ଧୋଇକିରି ପକେଇବି ଚିକେନରେ।
ଧନିଆ ପତ୍ରକୁ ଧୋଇଦେବା ଭଲରେ। ଆଉ ବିରୀୟନୀ ତ କାହିଁକି ନା ଭଉଣୀ ବି ବିରୀୟନୀ ଭଲ ପାଏ, ଆମ ଘରେ ସମସ୍ତେ ପ୍ରାୟ ବିରୀୟନୀକୁ ହିଁ ପସନ୍ଦ କରନ୍ତି, ତ ସେଥିପାଇଁ ବେଷ୍ଟ ହେବ କି ଭାବିଲି ବିରୀୟନୀ ଆଜି କରିଦେବା। ସେ ତ ଆସିଛି ତ ତାର ଆକ୍ଚୁଆଲି ଆମର ଗୋଟେ ଫଙ୍କସନ୍ ଅଛି ବୋଲି, ଆଉ ଗୋଟେ ଭଉଣୀର ପୁଅର ବାର୍ଥଡେ ଅଛି, ସେଇଥିପାଇଁ ସେ ଆସିଛି। ତ ଭାବିଲି କି ଏଇ ଟାଇମ୍ରେ ହିଁ ବିରୀୟନୀଟା ଆମେ କରିଦେବା। ଆଉ କ'ଣ କହିବି, ତ ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ। ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କ ପାଇଁ ସବୁ ଆସିବ। ଏବେ ତ ଆପଣମାନେ ଏନଗେଜମେଣ୍ଟର ଭିଡ଼ିଓ ଦେଖିଛନ୍ତି, ଆଗକୁ ଫୁଲ୍ ମ୍ୟାରେଜ୍ ଭିଡ଼ିଓ ଆସିବ। ଆଉ ଆହୁରି ବି ହଳଦୀ ମେହେନ୍ଦି ସବୁ ବହୁତ ମସ୍ତି ମଜାକ ସବୁ ହେବ। ତ ସବୁର ଭିଡ଼ିଓ ଆପଣମାନଙ୍କ ପାଇଁ ଆସିବ। ତ ଆପଣମାନେ ପ୍ଲିଜ୍ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଫାଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଦେଖନ୍ତୁ, ଆମର ବିରୀୟନୀ ରେଡ଼ି। ବିରୀୟନୀ ବଢ଼ା ବଢ଼ି ଚାଲିଛି ଆଉ ଏଠି ଖାଇବୁ ଆମେ ଆଉ।
ଏଇଠି ବଢା ହଉଛି, ଆମେ କିନ୍ତୁ ଜଙ୍ଗଲକୁ ନେଇକି ଯିବୁ ଖାଇବାକୁ।
ଜଙ୍ଗଲ କ'ଣ ପାଇଁ ଖାଇବନି? ହେଲା।
ଏତିକି ହେଲା 100 ଟଙ୍କାର। 1, 2, 3, 4, 800।
ନା, 100 ଟଙ୍କାର ଅଧିକ ଦଉଛି।
ଅଧିକ ମାନେ।
ତ ଫ୍ରେଣ୍ଡସ୍ ମାନେ, ଏବେ ଆମର ବିରୀୟନୀ ଖିଆ ସରିଗଲା। ଏବେ ଆମେ ପଚାରିକି ବୁଝିବା ଯେଉଁମାନେ ବିରୀୟନୀ ଖାଇଛନ୍ତି ତାଙ୍କୁ। ଏପଟେ ଲାଇଟ୍ ପଡ଼ୁନି। ପଚାରିକି ବୁଝିବା ତାଙ୍କୁ ଯେ କେମିତି କ'ଣ ବିରୀୟନୀ ଲାଗିଲା, କୁହନ୍ତୁ।
ବିରିୟାନୀଟା ବହୁତ ମସ୍ତ ହେଇଥିଲା, ପୁରା ରେଷ୍ଟୁରାଣ୍ଟ ଭଳିଆ ବିରିୟାନୀଟା ହେଇଥିଲା।
ତ ଦେଖିଲେ ତ, ସେଥିପାଇଁ ସମସ୍ତେ ଯେଉଁମାନେ ବି ବିରୀୟନୀ ପସନ୍ଦ କର। ଫୋନ୍ ବି ଷ୍ଟାଣ୍ଡରୁ ପକେଇ ଦେଉଛି, ତ ସେଥିପାଇଁ ଆଉ ଷ୍ଟାଣ୍ଡରେ ଲଗେଇକି ଭିଡ଼ିଓ କଲିନି। ତ ଏବେ ଟିକେ ଯିବୁ ଭାବୁଛୁ ମାର୍କେଟ। ତ ଯାଇକି ଆସିଲା ପରେ ମୁଁ କହିବି ଆପଣମାନଙ୍କୁ କ'ଣ କ'ଣ ସବୁ କିଣିଲୁ।